ରାଜ୍ୟ ସରକାର ଅଧୀନରେ ଥିବା ଆଉଟସୋର୍ସିଂ କର୍ମଚାରୀ, ଲକ୍ଷ ଲକ୍ଷ ଆଉଟସୋର୍ସିଂ କର୍ମଚାରୀ, ତାଙ୍କୁ ଠିକାଦାର ଭାବରେ ରଖିଛନ୍ତି। ସରକାର ତାଙ୍କୁ ସ୍ଥାୟୀ ଘୋଷଣା କରୁ। ସିଏ ଆଶାକର୍ମୀ ହେଇପାରେ, ସେ ଅଙ୍ଗନବାଡି ହେଇପାରେ, ସେ ହେଲ୍ଥ ଡିପାର୍ଟମେଣ୍ଟ ହେଇପାରେ, ସେ ଜଙ୍ଗଲ ବିଭାଗ ହେଇପାରେ, ସେ ରେଭିନ୍ୟୁ ବିଭାଗ ହେଇପାରେ, ସେ ତହସିଲ ଅଫିସ କର୍ମଚାରୀ ହେଇପାରେ, ଜିଲ୍ଲାପାଳ ଅଫିସ, ସମସ୍ତଙ୍କୁ ଆଜି ସ୍ଥାୟୀ କରିବା ପାଇଁ ଆଜିର ମଇ ଦିବସରେ ରାଜ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଖରେ ଆମେ ଦାବି କରିବୁ। ଆମେ କହୁଛୁ 800 ଟଙ୍କା ମଜୁରୀ କରାଯାଉ, ମଜୁରୀ ବୃଦ୍ଧି କରାଯାଉ, ଶ୍ରମିକକୁ 8 ଘଣ୍ଟାରୁ ଅଧିକ କାମ କରାନଯାଉ, ସମସ୍ତ ଶ୍ରମିକ କର୍ମଚାରୀ ମାନଙ୍କୁ ଭବିଷ୍ୟ ନିଧି ପାଣ୍ଠି ଏସ୍ଆଇରେ କଭରେଜ କରାଯାଉ, ପ୍ଲଟରେ ମୃତ୍ୟୁବରଣ କରିବା ଶ୍ରମିକମାନଙ୍କୁ ସର୍ବନିମ୍ନ ଦୁର୍ଘଟଣା ଘଟୁଥିବା 10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। ଲଢେଇ ଜୋରଦାର ହବ। ଆଜି ଏ ମଇ ଦିବସରେ ଆମମାନଙ୍କର ଆହ୍ୱାନ। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ସୁକିନ୍ଦା ଲୋଡିଂ ଲେବର ୟୁନିୟନ ପକ୍ଷରୁ ଶ୍ରମିକମାନଙ୍କୁ ଅଧିକାର ଦିଅ। ଦୁନିଆର